ଆସନ୍ତା 26ରେ ନ୍ୟାସନାଲ୍ ସବ୍ ଜୁନିୟର ସନ୍ତରଣ ପ୍ରତିଯୋଗିତା ରାଜକୋଟରେ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ କଟକର ଅନମୋଲ ମହାନ୍ତି ଏବଂ ପ୍ରୀତିପ୍ରଜ୍ଞା ସାହୁ ମନୋନୀତ ହୋଇଛନ୍ତି। ସେଥିପାଇଁ ଉଭୟ କଟକ ଓସିଏସ୍ ସୁଇମିଂ ପୁଲ୍ରେ ଅଭ୍ୟାସ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଏବଂ ଅପରାହ୍ନରେ 4 ଘଣ୍ଟା ଲେଖାଏଁ ତାଲିମ ନେଉଛନ୍ତି ଉଭୟ। ତେବେ ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା ସହ ମେଡାଲ ହାସଲ କରିବାକୁ ଉଭୟ ଲକ୍ଷ୍ୟ ରଖିଛନ୍ତି। ଏହି ସର୍ବଭାରତୀୟ ସବ୍ ଜୁନିୟର ସନ୍ତରଣ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ମୋଟ 19 ଜଣ ଚୟନ ହୋଇଛନ୍ତି। ଆସନ୍ତା 23 ତାରିଖରେ ସମସ୍ତ ପ୍ରତିଯୋଗୀ ଗୁଜୁରାଟ ଅଭିମୁଖେ ଯାତ୍ରା କରିବେ।
ଖେଳିବା ପାଇଁ ଯିବା ପାଇଁ ଭଲ ପ୍ରାକ୍ଟିସ୍ ରହିଛି, ଭଲସେ ପ୍ରାକ୍ଟିସ୍ ହେଉଛି। ଫାଷ୍ଟ ହେବି ବୋଲି ଜଣା ନାହିଁ କେମିତି ଫାଷ୍ଟ ହେବି ବୋଲି। ଷ୍ଟେଟ୍ରୁ ଅଲଗା ଷ୍ଟେଟ୍ରୁ ଆସୁଥିବା ପିଲାଙ୍କୁ କାଟି ପାରିବି କି ନା ନାହିଁ, ସେଇଟାର ଇଏ ରହିଛି।
ପ୍ରାକ୍ଟିସ୍ ତ ବହୁତ ଭଲ ରହିଛି। ଆମେ ଦିନକୁ 4ରୁ 5 ଘଣ୍ଟା ପ୍ରାକ୍ଟିସ୍ କରୁଛୁ ଏବଂ ଭଲ ରେଜଲ୍ଟ କରିବୁ ବୋଲି ଆଶା ଅଛି। କମ୍ପିଟ୍ ତ ଆମେ ଭଲ କରିବୁ, ଆମେ ଯାହା ଭାବିଛୁ। ପ୍ରାକ୍ଟିସ୍ ଉପରେ ବି ଡିପେଣ୍ଡ କରେ। ଆମେ ବହୁତ ଭଲ ପ୍ରାକ୍ଟିସ୍ କରୁଛୁ, ତ ଦେଖାଯାଉ କ'ଣ ହେଉଛି ନେକ୍ସଟ।
ସବ୍ ଜୁନିୟର ଚାମ୍ପିଅନସିପ୍ ଆମର କ୍ଲାସ୍ 9ଟା ବେଳେ ସରିଲା ପରେ ଆମର 2 ଘଣ୍ଟା ତାଙ୍କ ପାଇଁ ଟାଇମ୍ ଦିଆଯାଏ। ଆମେ ପ୍ରାକ୍ଟିସ୍ କରାଉ ସେମାନଙ୍କୁ, ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା ଟାଇମ୍ ଦିଅନ୍ତି। ମୁଁ ଆଶା କରୁଛି ଆମର ମାନେ କଟକରୁ, କଟକ ଓସିଏ କ୍ଲବ୍ରୁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ କ୍ୱାଲିଫାଇ ହେଇକି ଆସିବେ।
ନା, ତାର ତ ବହୁତ ଆଗ୍ରହ ଅଛି ସୁଇମିଂ ପାଇଁ। ସୁଇମିଂ ସମୟ ହେଲେ ସେ ଘରେ ରହିପାରେନି, ତାର ଏତେ ଆଗ୍ରହ। ଯାହା ହଉ ଆଜି ନ୍ୟାସନାଲ୍ ସିଲେକ୍ସନ୍ ହେଇଛି, ଧନ୍ୟବାଦ। ଇଏରେ ଆମେ 23ରୁ ବାହାରିବୁ, 25ରେ ରିପୋର୍ଟିଂ ଅଛି ଗୁଜୁରାଟ ରାଜକୋଟରେ। ଆଶା ରଖୁଛି ନିଶ୍ଚିତ ସେ ରାଜ୍ୟ ପାଇଁ କିଛି ଗୋଟେ ମେଡ଼ାଲ ଦେବ ବୋଲି।